ସେ ଲୋକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛନ୍ତି। ଆପଣମାନେ ଦେଖିପାରୁଥିବେ ତାର ପ୍ରତ୍ୟକ୍ଷ ନିଦର୍ଶନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆନୁଷ୍ଠାନିକ ସଭା କାର୍ଯ୍ୟ ପରେ ଆମ ଗହଣରୁ ଏପର୍ଯ୍ୟନ୍ତ ବିଦାୟ ନେଇନାହାନ୍ତି। ସେ ଯାଇଛନ୍ତି ତାଙ୍କର ପ୍ରିୟ ରାଜ୍ୟବାସୀଙ୍କ ନିକଟକୁ, ଭୁବନେଶ୍ୱରର ସେମାନଙ୍କ। ପୋଲିସ ମହାନିର୍ଦ୍ଦେଶକ, ସୂଚନା ଏବଂ ଲୋକସମ୍ପର୍କ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ସମସ୍ତ ବରିଷ୍ଠ ଅଧିକାରୀବୃନ୍ଦ, ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ସହିତ ଭାବ ବିନିମୟ କରୁଛନ୍ତି। ଆଦାନ ଅତି ନିକଟରୁ ତାଙ୍କ ନିକଟରେ ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି। ମହାତ୍ମା ଗାନ୍ଧୀ ମାର୍ଗ ଆଜି ରୂପାନ୍ତରିତ ହୋଇଛି ଲୋକଙ୍କର ମାର୍ଗରେ। ଲୋକଙ୍କର ଯିଏ ନେତା, ସେ ସବୁବେଳେ ଲୋକଙ୍କ ସାଙ୍ଗରେ ଥାଆନ୍ତି। ସେହି ବାର୍ତ୍ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅତି ଚମତ୍କାର ଭାବରେ ଏଠାରେ ପ୍ରଦର୍ଶନ କରିଛନ୍ତି। ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞ ତାଙ୍କର ଉପସ୍ଥିତି, ତାଙ୍କର ଉଦାରତା, ତାଙ୍କର ମହାନୁଭବତା ପାଇଁ। ନିର୍ମଳ ମେଘମୁକ୍ତ ମହାତ୍ମା ଗାନ୍ଧୀ ମାର୍ଗ ଏବଂ ପ୍ରଚଣ୍ଡ ଏବଂ ପ୍ରଖର ରୌଦ୍ରତାପ ସତ୍ତ୍ୱେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମହାତ୍ମା ଗାନ୍ଧୀ ମାର୍ଗର ଏହି ରାଜରାସ୍ତାରେ ଅଭିବାଦନ ମଞ୍ଚରେ ଓହ୍ଲାଇ ଆସିଛନ୍ତି ଏବଂ ଲୋକଙ୍କ ନିକଟକୁ ଯାଇଛନ୍ତି, ତାହା ବାସ୍ତବରେ ପ୍ରମାଣିତ କରୁଛି ଏ ରାଜ୍ୟର ଯିଏ ନେତା ହେବେ ସେ ଲୋକଙ୍କ ସହିତ ରହିବେ।